ପାଣ୍ଡିଆନ ଏବେ ତୁମ ମାଲିକ। ନବୀନ କହିଲେ ଏବେ ସବୁ କିଛି ପାଣ୍ଡିଆନ ହାତରେ, ମୋ ଅନ୍ତେ ପାଣ୍ଡିଆନ ହିଁ ତୁମ ମାଲିକ। ଏବେ ଯାହା ସୁବିଧା ଅସୁବିଧା ପାଣ୍ଡିଆନକୁ ଜଣାଇବ। ପାଖେଇ ଆସୁଛି 24 ନିର୍ବାଚନ, ତା ପୂର୍ବରୁ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ନିକଟରେ ଦଶହରା ଛୁଟି ଚାଲିଥିବା ବେଳେ ହଠାତ୍ ଭିଆର୍ଏସ୍ ନେଲେ ପାଣ୍ଡିଆନ। ମାତ୍ର 72 ଘଣ୍ଟା ଭିତରେ ଭିଆର୍ଏସ୍କୁ ମଞ୍ଜୁର କଲା କେନ୍ଦ୍ର କର୍ମିକ ମନ୍ତ୍ରଣାଳୟ। ଏପଟେ 12 ଘଣ୍ଟା ଭିତରେ 24 ଅକ୍ଟୋବର ଗତ ମଙ୍ଗଳବାର ଦିନ କୌଣସି ସରକାରୀ କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଭିକେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଭାବେ ନିଯୁକ୍ତ କରାଗଲା। ବର୍ତ୍ତମାନ ତାଙ୍କ ଅଧୀନରେ କାମ କରିବେ ବିଜେଡିର ବରିଷ୍ଠ ବିଧାୟକ, ନେତା ଏବଂ ମନ୍ତ୍ରୀ। ସେ ମଧ୍ୟରେ ରହିଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି, ଯିଏକି ବହୁଦିନ ଧରି ଶାସକ ଦଳର ସୁପ୍ରିମୋଙ୍କ ନିକଟତର ଥିଲେ। କିନ୍ତୁ ଏହାର କୌଣସି ଲାଭ ହେଲା ନାହିଁ। ସବୁ ପାୱାର ଚାଲିଗଲା ପାଣ୍ଡିଆନଙ୍କ ହାତକୁ। ସେହିଭଳି ଅନେକ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସୁଥିବା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମଧ୍ୟ ବହୁଦିନ ଧରି ଦଳ ସହ ଜଡ଼ିତ ଥିଲେ, ହେଲେ ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଏଥିସହିତ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ, ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ ଭଳି ବହୁ ପୁରୁଖା ନେତାମାନେ ଚାହିଁ ବସିଥିବା ବେଳେ ହଠାତ୍ ସବୁକିଛି ଚାଲିଗଲା ଅଫିସରଙ୍କ ହାତକୁ। ଏବେ ସୁପର ମିନିଷ୍ଟରର ପାୱାର ପାଇଲେ ପାଣ୍ଡିଆନ। ଏକରକମରେ ସମସ୍ତେ ବର୍ତ୍ତମାନ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ବାଧ୍ୟ। ଆଉ କେହି ସୁପ୍ରିମୋଙ୍କ ପାଖକୁ ଯାଇପାରିବେନି। ସବୁ ରିପୋର୍ଟ ପାଣ୍ଡିଆନଙ୍କ ପାଖରେ ହିଁ କରିବାକୁ ପଡ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପୁରୁଖା ନେତା ମନ୍ତ୍ରୀ ଥିବା ସତ୍ତ୍ୱେ କାହିଁକି ସବୁକିଛି ଏବେ ପାଣ୍ଡିଆନଙ୍କ ହାତରେ? କ'ଣ ସୁପ୍ରିମୋଙ୍କର ନିଜ କର୍ମକର୍ତ୍ତାମାନଙ୍କ ଉପରେ ଭରସା ନାହିଁ ବୋଲି ଏବେ ଏକ ବଡ଼ ପ୍ରଶ୍ନ ଉଠିଛି। ସେପଟେ 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ପାଣ୍ଡିଆନ କ'ଣ ସକ୍ରିୟ ରାଜନୀତିରେ ପାଦ ଦେବେ କି? ଯଦି ମଇଦାନକୁ ଓହ୍ଲାଇବେ, ତେବେ ପାଣ୍ଡିଆନ କେଉଁ ନିର୍ବାଚନ ମଣ୍ଡଳୀରୁ ଭାଗ୍ୟ ପରୀକ୍ଷା କରିବେ? ଏନେଇ ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। Bureau report, Kartavya news.